ଦିନେଶ, ପପୁ, ଅର୍ପିତା ଏଇମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଘର ଖାନତଲାସ କରାଯାଉ। ଓଡ଼ିଶା ସରକାର ହ୍ୟୁମାନଙ୍କର ମୃତ୍ୟୁର ତଦନ୍ତ କରନ୍ତୁ, ଆଉ ସବୁ କଥା ସତ ପଦାକୁ ଆସିବ। ହ୍ୟୁମାନଙ୍କର ଏଇ ପାଖ ଲୋକଙ୍କୁ ଜେରା କରାଗଲେ ସବୁ ସତ ପଦାକୁ ଆସିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆଜି ହ୍ୟୁମାନ ସାଗର ନାହାନ୍ତି। ଜଣେ ନିଷ୍ପାପ ସରଳ ବିଶ୍ୱାସୀ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବନି ହ୍ୟୁମାନ ସାଗରଙ୍କୁ। ଆଜି ମୃତ୍ୟୁର 10 ଦିନ ହେଇଗଲାଣି। କଥା ହେଉଛି ଆଜି ଓଡ଼ିଶାବାସୀ ସ୍ତବ୍ଧ, କଳାକାର ଜଗତ ସ୍ତବ୍ଧ, ଆଉ ଯେଉଁମାନେ ହ୍ୟୁମାନକୁ ଭଲ ପାଉଥିଲେ ସେମାନେ ଆଜି ମଧ୍ୟ ସ୍ତବ୍ଧ। କଥା ଉଠୁଛି ଯେଉଁମାନେ ତାକୁ ମାରିଦେଲେ, ଏବଂ ମାରିଦେଲେ ତଣ୍ଟି ଚିପିକି ମାରିନାହାନ୍ତି, କିନ୍ତୁ ଏମିତି ଇନଡାଇରେକ୍ଟଲି ମାରିଛନ୍ତି। ତାଙ୍କୁ ପ୍ରବଳ ମଦ ପିଉଥିଲେ, ନିଶାସକ୍ତ ରଖୁଥିଲେ ଏବଂ ବହୁତ ଇଆଡ଼ୁ ସିଆଡ଼ୁ କଥା କହି ଡିପ୍ରେସନରେ ରଖୁଥିଲେ। ଆଉ ସେଇମାନେ ତାଙ୍କର ଟଙ୍କାକୁ ହଡ଼ପ କରିଛନ୍ତି। ଗୋଟେ ଗୋଟେ ଶୋରେ 3ରୁ 3.5 ଲକ୍ଷ ଟଙ୍କା ବୁକିଂ ହେଇଥାଏ, ସେ ଟଙ୍କା ଯାଏ କୁଆଡ଼େ? ଗୋଟେ ଗୀତ ଗାଇଲେ 12ରୁ 15 ହଜାର ଟଙ୍କା ହ୍ୟୁମାନ ସାଗର ନେଇଥାନ୍ତି, ସେ ଟଙ୍କା ଗଲା କୁଆଡ଼େ? ତାଙ୍କ ମା କୁହନ୍ତି ସେସବୁ ବିଷୟରେ ମୁଁ କିଛି ଜାଣେ ନାହିଁ କି ଶୁଣେ ନାହିଁ। କିନ୍ତୁ କଥା ଉଠୁଛି ଆଉ ଯେଉଁମାନେ ତାଙ୍କର ମ୍ୟାନେଜମେଣ୍ଟ କରୁଥିଲେ, ଆଉ ଯେଉଁମାନେ ତାଙ୍କ କଥା ବୁଝୁଥିଲେ ଏବଂ ପ୍ରୋଗ୍ରାମ ବୁଝୁଥିଲେ ଏବଂ ପ୍ରୋଗ୍ରାମ ବୁକିଂ କରୁଥିଲେ, ଆଉ ସେଇମାନଙ୍କର ଆକାଉଣ୍ଟ ଯଦି ଯାଞ୍ଚ କରାଯାଆନ୍ତା, ଆଉ ସେମାନଙ୍କର ଘର ଖାନତଲାସ କରାଯାଆନ୍ତା, ଆଉ ନିଶ୍ଚିତ ଭାବରେ ସବୁ କଥା ପଦାକୁ ଆସନ୍ତା। କଥା ଉଠୁଛି ଯେ ଏମାନେ ଏଇ ଚକ୍ରାନ୍ତ ଏଇଥିପାଇଁ କରିଥିଲେ ଯେ କି ହ୍ୟୁମାନ ସାଗର ଯେ ନିଶାସକ୍ତ ରହିଲେ କୌଣସି କଥା ବୁଝିପାରିବେ ନାହିଁ, କେତେ ଟଙ୍କାର ଶୋ ବୁକିଂ ହେଉଛି, କେତେ ଟଙ୍କା କମିଟି ବାଲା ଦେଉଛନ୍ତି, ଆଉ କେତେ ଟଙ୍କା ଆଡ଼ଭାନ୍ସ ଆସୁଛି, ଆଉ କେତେ ଟଙ୍କା ତାଙ୍କୁ ମିଳୁଛି। ସିଏ ତ ଆଜି ଆମ ଗହଣରେ ନାହାନ୍ତି, ହୁଏତ ଥିଲେ ଏସବୁ କଥା ଖୁଲାସା ହେଇପାରିଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି ମେଡ଼ିକାଲରେ ଆଡ଼ମିସନ୍ ଦିନେ ବି ତାଙ୍କ ପ୍ରୋଗ୍ରାମ ଏମାନେ ରଖିଥିଲେ, ଆଉ ଏମାନେ କ'ଣ ଜାଣିପାରୁନଥିଲେ? ଏଇ ଦିନେଶ କୁହନ୍ତୁ, ପପୁ କୁହନ୍ତୁ, ଆଉ ଅର୍ପିତା ତାଙ୍କର ବାନ୍ଧବୀ କୁହନ୍ତୁ, ଏମାନେ ସବୁ ଜାଣିଥିଲେ ଆଉ ସବୁ କଥା ମଧ୍ୟ ଶୁଣିଥିଲେ ଆଉ ସବୁ କଥା ବୁଝି ବିଚାରି ତାହେଲେ କାହିଁକି ତାଙ୍କୁ ଭଲ କରୁନଥିଲେ? ଏମାନେ ସଫେଇ ଦେଉଛନ୍ତି ଆମେ ଡାକ୍ତର ପାଖକୁ ନେଇଛୁ ଏବଂ ଭଲ କରୁଛୁ, ସିଏ ଔଷଧ ଖାଆନ୍ତି ନାହିଁ। ଏ କଥା ଯଦି ତୁମେ ପାଖେ ପାଖେ ରହୁଥିଲ, ତାର ସବୁ କଥା କାହିଁକି ତୁମେ ବୁଝୁନଥିଲ, ଆଉ ସବୁ କଥା କାହିଁକି ତୁମେ ତଦାରଖ କରୁନଥିଲ? ଯଦି ତମର ଭାଇ ହେଇଥାନ୍ତେ, ତମର ବାପା ହେଇଥାନ୍ତେ, ତମର ଏ ମାନସିକତା କେବେ ହେଇନଥାନ୍ତା। ହଁ ଦର୍ଶକ ବନ୍ଧୁ, ଏମାନଙ୍କୁ କିଭଳି ଦଣ୍ଡ ମିଳିବା ଦରକାର ସରକାରଙ୍କୁ ଆମେ ଆବେଦନ କରୁଛେ, ଆଉ ସମସ୍ତେ ସ୍ୱର ଉଠେଇଲେଣି, ଓଡ଼ିଶାବାସୀ ଏକ ହେଲେଣି, ଆଉ ନିଶ୍ଚିତ ଭାବରେ ଏହାର ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ ହଉ, ଆଉ ଦୋଷୀ ଯେଉଁମାନେ ଯଦି ପ୍ରକୃତ ଦୋଷ ଏମାନେ କରିଛନ୍ତି ତାଙ୍କୁ ଏମିତି କଠୋର ଦଣ୍ଡ ମିଳୁ। ଆଉ ଯେଉଁମାନେ ଗୋଟେ ନିଷ୍ପାପ ହୃଦୟର ତା ମାଠୁ ଦୂରେଇ ନେଇଗଲେ, ମାଠୁ ଛଡ଼ାଇ ନେଇଗଲେ, ସ୍ତ୍ରୀଠୁ ଛଡ଼ାଇ ନେଇଗଲେ, ଆଉ ଏଇମାନଙ୍କ ଚକ୍ରାନ୍ତ ହେଲା ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ସୃଷ୍ଟି କଲେ, ଆଉ ଏଇମାନେ ଏମିତି ବିଷୟ ପୂରେଇଲେ ଯାହାଫଳରେ କି ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ମଧ୍ୟ ହେଲା। ଆଉ ଏସବୁ କଥାର ଫ୍ରଷ୍ଟ୍ରେସନରେ ରହୁଥିଲେ ହ୍ୟୁମାନ ସାଗର। କିନ୍ତୁ କଥା ଉଠୁଛି ସିଏ ତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ମଧ୍ୟ ଏଥିରେ ଦୃଢ଼ ହସ୍ତରେ ସ୍ୱୀକାର କରିବା ଯେ ଏ କଥାର ତଦନ୍ତ ହେଉ, ଆଉ ତଦନ୍ତ ହେଲେ ସବୁ କଥା ନିଶ୍ଚିତ ଭାବରେ ପଦାକୁ ଆସିବ। Bureau report, Grand Digital Live.